ଗଣ୍ଡଗୋଳ କେବେ ହେଇନାହିଁ କି ଟଙ୍କା ପଇସା ଦେବା ନେବା ମୁଁ ଆଦୌ ଦେଖିନାହିଁ କି ଶୁଣିନି।
ଆମର ଯେ କାମ କରୁଛି, ଆମର ଯାହାଠାରୁ ଉପକାର ପାଉଛୁ, ଆମେ ନବୀନ ସରକାରକୁ ଶଙ୍ଖକୁ ଦେବୁ। ନିର୍ବାଚନରେ ସବୁ ଆମେ ନବୀନକୁ ଛଡ଼ା କାହାକୁ ଦେବୁନି।
ନିହାତି।
ଆମେ ସେ ନବୀନକି ଦେମୁ, ଆଉ କାହାକୁ ଦେମୁ? ଆମେ ତ ଘରେ ବସିବା ଲୋକ, ଆମର କିଏ ପଇସା ଆସୁଛି, କ'ଣ ବାଣ୍ଟୁଛି, ଆମେ କାହିଁ ଜାଣିବୁ?
ଆଉ ଜାଣିନାହାନ୍ତି କୋଉଠି କ'ଣ ହଉଛି?
ନା, ରାଲି ଫାଲି ହେଉଛି ତ ଆମେ ଦେଖୁଛୁ ଆଉ।
ହୋ ହଲ୍ଲା ହଉଛି ଜୋରସୋର?
ହଁ।
ମୁଁ ଦେଖୁଛି ସବୁ ଇଏ ନାଚୁଛନ୍ତି, ବୁଲୁଛନ୍ତି, ରାଲି କରୁଛନ୍ତି, କିନ୍ତୁ ଆମେ କୌଣସି ପାର୍ଟିରେ ଆମେ ନାହୁଁ। ଆମ ଇଚ୍ଛା ଯେଉଁଥିରେ ଆମେ ସେଥିରେ ଭୋଟ ଦେବୁ। ବୁଝନ୍ତୁ ତ ନ ବୁଝନ୍ତୁ, ମୋର କିଛି ଆମର କହିବା ନାହିଁ। ଆମେ କେହି କାହା ପାଖରେ ଗୋଟେ ନସା ଖାଇବାର ନାହିଁ। ଆମର ଇଚ୍ଛା ଯାହାକୁ ହେବ ଆମେ ଖଣ୍ଡେ ଭୋଟ ଦେବୁ। ଗଣ୍ଡଗୋଳ କେବେ ହେଇନାହିଁ କି ଟଙ୍କା ପଇସା ଦେବା ନେବା ମୁଁ ଆଦୌ ଦେଖିନାହିଁ କି ଶୁଣିନି।